ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। Justice for ମମିତା ମେହେର। ମମିତା ମେହେର ହତ୍ୟାକୁ ନେଇ ସାରା ରାଜ୍ୟରେ ରାଜନୀତି ସରଗରମ ଥିବାବେଳେ କଳାହାଣ୍ଡିର ରାଜନୀତି ବେଶ୍ ଜୋର ଭାବରେ ଧରିଥିବାର ଦେଖିବାକୁ ମିଳିଛି। ବାରମ୍ବାର ମମିତାକୁ ନ୍ୟାୟ ଦାବି ସହ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବାକୁ ବିଭିନ୍ନ ରାଜନୈତିକ ଦଳ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରତିବାଦ କରୁଥିବା ବେଳେ ଆସନ୍ତା 6 ତାରିଖରୁ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକଠାରେ ଏକତ୍ରିତ ସଭା ଅନୁଷ୍ଠିତ ହେବା ବେଳେ ତାହା ମାହାଲିଂ, କେଗାଁ, କୁହୁରା, ଭାଟିପଡ଼ା, କୁଟ୍ରୁ ଖମର, ବନ୍ଦୋପଲା ଦେଇ ଭବାନୀପାଟଣାର ଗାନ୍ଧୀ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହେବାକୁ ପାର୍ଟି ସ୍ଥିର କରିଛି ବୋଲି କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ମହାନ୍ତି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଆପଣ ପରିଚୟ?
ଦେବେନ୍ଦ୍ର ମହାନ୍ତି, କଳାହାଣ୍ଡି ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି।
ଆଜ୍ଞା, ଆପଣ ଆଗାମୀ କାର୍ଯ୍ୟକ୍ରମ କ'ଣ ଅଛି?
ଦେଖନ୍ତୁ, ଆମର ବିଗତ ପାଖାପାଖି 25 ଦିନ ହେଲା ଯେଉଁ ପ୍ରୋଗ୍ରାମ ଚାଲିଛି ମମିତା ମେହେର ହତ୍ୟା ପ୍ରତିବାଦରେ, ଆମେ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସଂଶ୍ଳିଷ୍ଟତା ଗଣମାଧ୍ୟମରୁ ଏବଂ ମମିତାର ବାପା ମାଆରୁ ବିଶେଷ ଜାଣିଲା ପରେ ଆମେ ତାଙ୍କର ଇସ୍ତଫା ଦାବି କରିଥିଲୁ କିମ୍ବା ରାଜ୍ୟ ସରକାର ତାଙ୍କୁ ବହିଷ୍କାର କରନ୍ତୁ ଏବଂ ଏହି ତଦନ୍ତର ସିବିଆଇ ତଦନ୍ତ ହେଉ ବୋଲି ନିର୍ଦ୍ଦେଶ ଦିଅନ୍ତୁ। କିନ୍ତୁ ରାଜ୍ୟ ସରକାର ହଉ କିଛି ଶୁଣୁନାହାନ୍ତି କିମ୍ବା ନିଜେ ମନ୍ତ୍ରୀ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଉନାହାନ୍ତି। ସେଇ କାରଣରୁ ଆମେ ବିଗତ ଦିନରେ କଳାହାଣ୍ଡି ବନ୍ଦ କରିଥିଲୁ, ଏସ୍ପି ଅଫିସ ଯୁବ ମୋର୍ଚ୍ଚା ନେତୃତ୍ୱରେ ଘେରାଉ କରିଥିଲୁ। ଆଗାମୀ କାର୍ଯ୍ୟକ୍ରମରେ ଆମେ 6 ତାରିଖ ଦିନ, ଶନିବାର 6 ତାରିଖ ଦିନ ଆମେ ମହିଳା ମୋର୍ଚ୍ଚା ନେତୃତ୍ୱରେ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ନେତୃତ୍ୱରେ ଏସ୍ପି ଅଫିସ ସମ୍ମୁଖରେ ପ୍ରତିବାଦ ସଭା ଏବଂ ଧାରଣା କାର୍ଯ୍ୟକ୍ରମ ଆମେ କରିବୁ। ଏବଂ 7 ତାରିଖ ଦିନ ଆମେ ମହାଲିଙ୍ଗ ସ୍ଥିତ ଜଗନ୍ନାଥ ମନ୍ଦିରରୁ ଆମର ମାନ୍ୟବର ଏମ୍ପି ଶ୍ରୀ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଗୋଟେ ଜନସଚେତନତା ଯାତ୍ରା ଆରମ୍ଭ କରିବୁ। ମମିତା ମେହେର ଯେଉଁ ଶିକ୍ଷୟିତ୍ରୀ, ତାଙ୍କୁ ନ୍ୟାୟ ମିଳୁ। ସେଟା ମହାଲିଙ୍ଗରୁ ଭାଟିପଡ଼ା, କେଗାଁ ହେଇ ଚପ୍ରିଆ, ଧାମନପୁର, ଫରଙ୍ଗ, ମାକରସୋଲା, ନାନ୍ଦୁଲ, କୁଟୁରୁଖମାର, ବାନ୍ଦୋପଲା ହେଇକରି ଭବାନୀପାଟଣାରେ ସେଟା ସରିବ ଏବଂ ଭବାନୀପାଟଣା ଶେଷ ମିଟିଂ ଗାନ୍ଧୀ ଚୌକଠାରେ ଭବାନୀପାଟଣାରେ ସନ୍ଧ୍ୟା 5ଟାରୁ 6ଟା ଭିତରେ ମିଟିଂ ହେବ ଏବଂ ସେଠି ମଧ୍ୟ ପ୍ରତିବାଦ ସଭା ହେବ ଥାନା ସମ୍ମୁଖରେ। ଏଇ ଦୁଇଟା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, 6 ଏବଂ 7। ତ ନିଶ୍ଚିତ ଭାବେ ଆମେ ୟାର ଗୋଟେ ନିଶ୍ଚିତ ଭାବେ ସରକାରକୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ବି ଚେତାଇବା ପାଇଁ ଚାହୁଁଛୁ ଯେ ଶୀଘ୍ର ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ମନ୍ତ୍ରୀଙ୍କ ଇସ୍ତଫା ମାଗନ୍ତୁ କିମ୍ବା ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ମମିତା ମେହେର ହତ୍ୟା ଘଟଣାରେ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦିଅନ୍ତୁ।
ତେବେ ଦେଖିବାକୁ ବାକି ରହିଲା ମମିତା ମେହେରକୁ ନ୍ୟାୟ ଦେଇପାରୁଛି ନା ନାହିଁ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।